ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଫ୍ରେଣ୍ଡ ଦେଖିପାରୁଥିବେ, ଆଜି ମୋ ସହିତ ଇଣ୍ଡିଆର ସବୁଠୁ ମୋଷ୍ଟ ସେଲିଂ, ମୋଷ୍ଟ ଲଭେବଲ୍ ଗାଡ଼ି, ଯିଏକି ହେଉଛି ୱାଗନର। ମାନେ ଏ ଗାଡ଼ିର କ୍ରେଜ୍ କ'ଣ କହିମି, 20 ଇୟର୍ସ ଏବଭ୍ ହେବ ଏ ଗାଡ଼ି ରିଲିଜ୍ ହେବା। ତ 20 ଇୟର୍ସ ଭିତରେ ଏ ଗାଡ଼ିର ଯେତିକି ବିକ୍ରି ଆଉ ଏ ଗାଡ଼ିର ରିସେଲ୍ ଭ୍ୟାଲୁ ମଧ୍ୟ ସେଇଭଳିଆ ହାଇ ରୁହେ। ତ ଏ ଗାଡ଼ିର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ କରିବା। ସୋ ଏଇଟା ହେଉଛି VXI, LXI, VXI, ZXI, ତାର ଏମିତି ସବୁ ମଡ଼େଲ୍ ଗୁଡ଼ିକ ଆସେ। ତ ୟାର ସବୁ ମଡ଼େଲର ଡିଟେଲ୍ ଅପଡ଼େଟ୍ ଆପଣ ଆସ୍ତେ ଆସ୍ତେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଗକୁ ଆସ୍ତେ ଆସ୍ତେ ଆପଣ ଡିସପ୍ଲେ ପାଇଯିବେ। ତ ୟାର ସ୍ପେଶାଲ୍ କ'ଣ ଏଥିରେ, ଏଇ ଗାଡ଼ିଟି ଏତେ କାହିଁକି ବିକ୍ରି ହୁଏ, କାହିଁକି ଭ୍ୟାଲ୍ୟୁ ଫର୍ ମନି ଭେରିଆଣ୍ଟ ଆଉ ଏହାର ପ୍ରାଇସ୍ କେତେ, କ'ଣ କଥା ସବୁ ଜାଣିବା ଆଜି। ତ ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କୁ ଆମ ଭିଡ଼ିଓକୁ ସେୟାର କରନ୍ତୁ, ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପାଖକୁ ପହଞ୍ଚି ପାରିବ। ଆଉ ନିଜ ତରଫରୁ ଆମ ଭିଡ଼ିଓକୁ ଲାଇକ୍ ପ୍ରେସ୍ ନିହାତି କରିଦେବେ। ସୋ ଏବେ ଆସନ୍ତୁ, ୱାଗନର VXI 2022ରେ କ'ଣ କ'ଣ ନୂଆ ନୂଆ ଅପଡ଼େଟ୍ ଆସିଛି, କ'ଣ ନାହିଁ, ତା ଡିଟେଲ୍ ଆଜି ୱାକ୍ ଆରାଉଣ୍ଡ ରିଭ୍ୟୁ କରିବା। ତ ଆପଣ ଫ୍ରଣ୍ଟ ପ୍ରୋଫାଇଲ୍ ଏବେ ଆସି ଦେଖିଦିଅନ୍ତୁ। ଇଏ ଗାଡ଼ିର ହେଉଛି ଫ୍ରଣ୍ଟ ପ୍ରୋଫାଇଲ୍, ଆପଣ ପୁରା ଦେଖିଦିଅନ୍ତୁ। ଏ ଗାଡ଼ିକୁ ବହୁତ ୱାଇଡ଼ କରିଦିଆହେଇଛି, ବହୁତ ଥିକ୍ କରିଦିଆହେଇଛି, ଯେମିତି ଲାଗୁଛି ଗାଡ଼ିଟି ମାନେ ଯେମିତି ଏଇଟା ଫାଷ୍ଟ ବି ବକ୍ସି ମଡ଼େଲ୍ ଗାଡ଼ି, ଏବେ ଆଉ ଟିକେ କ୍ୱାଲିଟି କରାହେଇଛି ଗାଡ଼ିଟି, ଯେମିତି ପ୍ରପୋର୍ସନେଟ୍ ଲାଗିବ। ମାନେ ନୁହଁ ବକ୍ସି ନୁହେଁ ଇଏ, ବଟ୍ ଏବେ ବି ଗାଡ଼ି ବକ୍ସି ବକ୍ସି ଲାଗେ। ଏଥିରେ ବଡ଼ି ରୋଲ୍ ବହୁତ ରୁହେ। ତ ଆପଣ ଫ୍ରଣ୍ଟ ଲୁକ୍ ଦେଖିଦେଲେ। ଏବେ ନୂଆ ଦେଖୁଛନ୍ତି, ଏଇ ଯେଉଁ କ୍ରମ୍ ଗ୍ରିଲ୍ଟି ନୂଆ ଆସୁଛି। ଏ କ୍ରମ୍ ଗ୍ରିଲ୍ ଆପଣ ଦେଖିପାରୁଥିବେ, କ୍ରମ୍ ଟ୍ରିଟମେଣ୍ଟ କ୍ରମ୍ ଗ୍ରିଲ୍ଟି ରହିଛି। ଏଇଟା ଆପଣ ସୁଜୁକିର ଲୋଗୋ। ତ ଇଏ ଆପଣ ପୁରା ବ୍ରଡ଼ ପୁରା ଦେଖିଥିବେ, କେଡ଼େ ବଡ଼ ହେଡ଼ଲାଇଟ୍ଟା ଦିଆହେଇଛି, ପୁରା ବ୍ରଡ଼ ହେଡ଼ଲାଇଟ୍। ଏହାର ଫୋକସ୍ ମଧ୍ୟ ବହୁତ ଭଲ। ତ ଇଏ ଆପଣଙ୍କର ହେଲୋଜେନ୍ ଟାଇପ୍ରେ ଅଛି। ଇଏ ହେଉଛି ଇଣ୍ଡିକେଟର। ତ ଏଥିରେ DRL function କିଛି ନାହିଁ, ଜାଣିନି ମାରୁତି କ'ଣ ଅପଡ଼େଟ୍ କରିବ ଆସ୍ତେ ଆସ୍ତେ। ତ ଇଏ ଆପଣ VXI model ଦେଖୁଥିବେ। ଏଠାରେ ଆପଣ ଦେଖିପାରୁଥିବେ, ଇଏ ହେଉଛି LXI model, ସରି, ଇଏ ଆପଣଙ୍କର ZXI model. ଏଥିରେ ମଧ୍ୟ ଆପଣଙ୍କର DRL ନାହିଁ। ତ ଆସନ୍ତୁ ଏବେ ଏ ଗାଡ଼ିକୁ ଦେଖିବା। ଫଗ୍ ଲାଇଟ୍ର ପ୍ରୋଭିଜନ୍ ଦିଆହେଇଛି, ବଟ୍ ଫଗ୍ ଲାଇଟ୍ ଏଠାରେ ନାହିଁ। ତ ତଳ ଆପଣଙ୍କ ଯେଉଁ ଇଏଟା ରହିଛି, ଆପଣଙ୍କ ଲାଇସେନ୍ସ ପ୍ଲେଟ୍ ତଳକୁ ଯେଉଁ ଆପଣଙ୍କ ରେଡ଼ିଏଟର ଗ୍ରିଲ୍ଟ ରହିଛି, ମେଟ୍ ବ୍ଲାକ୍ ଫିନିସ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ଏ ବନେଟ୍ଟା ଆଗରୁ ଟିକେ ବଡ଼ ଥିଲା, ଏବେ ଛୋଟ କରିଦିଆହେଇଛି ଗାଡ଼ିର ହ୍ୱିଲ୍ ବେସ୍କୁ ବଢ଼ିବା ପାଇଁ। ଏବେ ଗାଡ଼ିରେ ବହୁତ ସ୍ପେସିୟସ୍ ଗାଡ଼ି ଭିତରେ ଏବେ ବନେଟ୍ଟା ଛୋଟ ହୋଇଯାଇଛି। ଦୁଇଟା ଆପଣଙ୍କର ୱାସର ରହିଛି, ୱାଇପର ବ୍ଲେଡ଼୍ ରହିଛି, ୱିଣ୍ଡୋ ଏରିଆ ଟିକେ ବଡ଼ କରାହେଇଛି। ଆଉ ଏ ଗାଡ଼ିରେ ବଡ଼ କ'ଣ, ବୃଦ୍ଧ କ'ଣ, ଯୁବକ କ'ଣ, ସମସ୍ତେ ଏ ଗାଡ଼ିରେ ଯେତିକି ମାନେ ଆପଣ ଭ୍ୟୁ ରୁହେ, ଆପଣ ବ୍ଲାଇଣ୍ଡ ସ୍ପଟ୍ ଏ ଗାଡ଼ିରେ ବହୁତ କମ୍ ମିଳେ। ସୋ ଏବେ ଆସନ୍ତୁ ସାଇଡ଼୍ ପ୍ରୋଫାଇଲ୍ ଆଡ଼କୁ ଯିବା। ତ ଆପଣ ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ ଲୁକ୍ ଭଲସେ ଦେଖିଦିଅନ୍ତୁ। ଇଏ ହେଉଛି 2022 VXIର ସାଇଡ଼୍ ପ୍ରୋଫାଇଲ୍ ଲୁକ୍। ଏବେ ଟାୟାର ଆଡ଼କୁ ଆସିବା। ତ ଟାୟାର ଆପଣ ଦେଖିପାରୁଥିବେ, 165/70 R14 inch tyre ରହିଛି। ଆପଣଙ୍କ ନର୍ମାଲ୍ ଷ୍ଟିଲ୍ ହ୍ୱିଲ୍ ରହିଛି ଆଉ ଆପଣଙ୍କ ଟପ୍ ଏଣ୍ଡ ମଡ଼େଲରେ ଏଲୟ ହ୍ୱିଲ୍ ଦିଆହେଇଛି। ଆପଣଙ୍କର ଏ ଯେଉଁ ଫେଣ୍ଡର ଯେଉଁ କ୍ରିଜ୍ ଲାଇନ୍ ଗୁଡ଼ା ଦେଖୁଥିବେ, ଏଇଟା ଗାଡ଼ିକୁ ଟିକେ SUV proportionate look, SUV ତ ନୁହେଁ, ବଟ୍ ଟିକେ ୱାଇଡ୍ ପ୍ରପୋର୍ସନେଟ୍ ଲୁକ୍ ଦେବା ପାଇଁ କରାହେଇଛି। ଏଇଟା ଆପଣଙ୍କର ଇଣ୍ଡିକେଟର ଇଣ୍ଟିଗ୍ରେଟେଡ୍ ରହିଛି ଫେଣ୍ଡରରେ। ଡୁଆଲ୍ ଟର୍ନରେ ଆପଣଙ୍କର ORVM ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ଅଛି, ବଡ଼ି କଲର୍ ରହିଛି। ଏ ପିଲର ଆପଣଙ୍କର ହ୍ୱାଇଟ୍ କଲର୍ ରହିଛି, ଏ ପିଲର, ବି ପିଲର ଆପଣଙ୍କର ସେଇ ହ୍ୱାଇଟ୍ କଲର୍ ରହିଛି, ସି ପିଲରଟା ଆପଣଙ୍କ ବ୍ଲାକ୍ ଆଉଟ୍ ଅଛି। ଆଉ ଏଇଟା ଗୋଟେ ବହୁତ ୟୁନିକ୍ ଡିଜାଇନ୍ ଟାଇପ୍ର କରାହେଇଛି, ଗାଡ଼ିର ମାନେ ଲେନ୍ଥକୁ ବଢ଼ିବା ପାଇଁ ବଡ଼ ଡିଜାଇନ୍ ଗୋଟେ କରାହେଇଛି। ତ ଜାଣିନି ଆପଣମାନଙ୍କୁ ୱାଗନର କେତେ ଭଲ ଲାଗେ କି ନାହିଁ ଜାଣିନି, କାହିଁକି ୱାଗନରଟା ଏବେ ମାନେ ବହୁତ ଓଲ୍ଡ ସ୍କୁଲ ଟାଇପ୍ର ହେଲାଣି, ତଥାପି ଲୋକଙ୍କର କ୍ରେଜ୍ ଏହା ଭିତରେ ଅଛି। ଆପଣ ଦେଖିପାରୁଥିବେ ସେ ପୁରୁଣା ଡିଜାଇନ୍ ଆପଣଙ୍କର ହ୍ୟାଣ୍ଡ ଇଏ ରହିଛି, ଯେଉଁ ଆପଣଙ୍କର ଡୋର୍ ଲିଭର, ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ସେ ଓଲ୍ଡ ସ୍କୁଲ ପୁରୁଣା ଡିଜାଇନ୍। ଏଠା କିଛି ରିକ୍ୱେଷ୍ଟ ସେନ୍ସର ମଧ୍ୟ ଦିଆଯାଇ ନାହିଁ। ସବୁ ରିୟର ସାଇଡ଼କୁ ଆସନ୍ତୁ। ତ ଆପଣ ଗାଡ଼ିର ରିୟର ଲୁକ୍ ଭଲସେ ଦେଖି ନିଅନ୍ତୁ। ତ କିଛି କାଦ ଗାଡ଼ିରେ କାଢ଼ିଲା ଟିକେ କାଦ ଲାଗିଗଲା, କିଛି ମନେ କରିବେନି। ତ ଆପଣଙ୍କର ରିୟର ୱିଣ୍ଡସିଲ୍ଡରେ ଆପଣଙ୍କ କିଛି ମାନେ ଡିଫଗର ସିଷ୍ଟମ୍ ନାହିଁ, ବଟ୍ ୱାଇପର ସିଷ୍ଟମ୍ ମଧ୍ୟ ନାହିଁ। ବଟ୍ ଆଗରୁ ଯେଉଁ ଆସୁଥିଲା VXI, ସେଥିରେ ଆପଣଙ୍କର ୱାଇପର ଥିବା ଦିଆଯାଉଥିଲା ଆଉ ଆପଣଙ୍କର ଡିଫଗର ଦିଆଯାଉଥିଲା। ତ ଏବେ ଦିଆଯାଉ ନାହିଁ। କମ୍ପାନୀ ତା'ର କୋର୍ସ କଟିଂ କ'ଣ କେମିତି, କମ୍ପାନୀ ରେଗୁଲେସନ୍ କ'ଣ ଥିବ। ୱାଗନର ଦେଖିପାରୁଥିବେ, ବଡ଼ ଗୋଟେ କ୍ରମ୍ ଲାଇନ୍ ରହିଛି, ୱାଗନର ଲେଖାଯାଇଛି। କ୍ରମ୍ର ବେଜିଂ ଆପଣ ଦେଖିପାରୁଥିବେ ସିଲଭର। ଚାରିଟା ସାରା ପାୱାର ୱିଣ୍ଡୋ ରହିଛି, ସରି, ଚାରିଟା ସାରା ଆପଣଙ୍କର ରିକ୍ୱେଷ୍ଟ ସେନ୍ସର ରହିଛି ନା ଏଟା, ସରି, ଏଟା ଦୁଇଟା ରହିଛି, ସରି, ଏଠାରେ ଦୁଇଟା ଆପଣଙ୍କର ପାର୍କିଂ ସେନ୍ସର ରହିଛି। ତ top of the line ଭେରିଏଣ୍ଟରେ ଚାରିଟା ଆସୁଛି। ଏଇଟା ଆପଣ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ବ୍ରଡ଼ ଦିଆହେଇଛି ଆପଣଙ୍କର ଟେଲ୍ ଲ୍ୟାମ୍ପଟା। ଆପଣଙ୍କର ଏଇଟା ହେଉଛି ବ୍ରେକ୍ ଲ୍ୟାମ୍ପ, ଏଇଟା ଆପଣଙ୍କର ଇଣ୍ଡିକେଟର, ଏଇଟା ହେଉଛି ପାର୍କିଂ। ଏପଟରେ ଆପଣଙ୍କର ଫ୍ୟୁଲ୍ ଲିଡ୍ ରହିଛି, ଫ୍ୟୁଲ୍ ଲିଡ୍ର ଆପଣଙ୍କ ଫ୍ୟୁଲ୍ ଇଏ ଫିଲ୍ଅପ୍ କରିବା ପାଇଁ ରହିଛି। ତ ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ରହିଛି ଏଠାରେ।
ତ ଏବେ ଗାଡ଼ିର ଇଣ୍ଟେରିୟରକୁ ଯିବା, କ'ଣ କେମିତି ସ୍ପେସ୍ ରହିଛି ଇଣ୍ଟେରିୟର ବିଷୟରେ ତା ବିଷୟରେ ଜାଣିବା। ତ ସର୍ବପ୍ରଥମେ ଏବେ ଆସିବା ଡ୍ରାଇଭର ଡୋରକୁ। ଡ୍ରାଇଭର ଡୋରକୁ ପଶିବା ଆଗରୁ ଆପଣ ଚାବି ଦେଖିପାରୁଥିବେ। ଇଏ ହେଉଛି 2022 VXIର କି, ଲକ୍ ଅନଲକ୍ ସୁଇଚ୍, ଯେମିତି ନର୍ମାଲ୍ ଟିପିକାଲ ଆପଣଙ୍କର ଇଏର ଚାବି ରୁହେ ମାରୁତିର। ଇଏ ଫୁଲ୍ ବ୍ଲାକ୍ କଲର୍ ଦେଖିପାରୁଥିବେ ଆପଣମାନେ, ଡୋରଟା ଫୁଲ୍ ବ୍ଲାକ୍ କଲର୍ ଅଛି। ବ୍ଲାକ୍ କଲର୍ ହେଲେ ବି ଭଲ, ମାନେ ମଳିଆ ବହୁତ କମ୍ ହେବ। ଏଠାରେ ଆପଣଙ୍କର ଚାରିଟା ସାରା ପାୱାର ୱିଣ୍ଡୋ ଦିଆହେଇଛି, VXIର ଚାରିଟା ସାରା ପାୱାର ୱିଣ୍ଡୋ ଦିଆହେଇଛି। ORVMର କଣ୍ଟ୍ରୋଲ ଅଛି। ସିଲଭର କଲର୍ରେ ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ରହିଛି। ଏଠାରେ ଆପଣଙ୍କର ଡୋର୍ ଓପନ୍ ଆଣ୍ଡ କ୍ଲୋଜ୍ର ହ୍ୟାଣ୍ଡେଲ୍ ରହିଛି। ଏଠାରେ ମ୍ୟାପ୍ ପକେଟ୍ କିଛି ରହିଛି। ଏଠାରେ ଆପଣଙ୍କର 1 ଲିଟର କିମ୍ବା ଅଧ ଲିଟର ବୋଟଲ ଆରାମସେ ଏଠି ରହିଯିବ। ଏଠାରେ ଆପଣଙ୍କ ସ୍ପିକର ପ୍ରୋଭିଜନ୍, ସ୍ପିକର ମଧ୍ୟ ଅଛି ଏଥିରେ। ସେ ଏବେ ଇଣ୍ଟେରିୟର ଲୁକ୍ ଦେଖିଦିଅନ୍ତୁ, ପୁରା ଗାଡ଼ିର ଦେଖିନିଅନ୍ତୁ ଭଲସେ। ଇଏ ଆପଣଙ୍କର ରହିଛି ଯେଉଁ ଆପଣଙ୍କର ଦେଖିପାରୁଥିବେ, ଇଏ ଆପଣଙ୍କର ଯେଉଁ ସିଟ୍ଟି normal black and beige colour ରହିଛି। ତ କେବଳ ରିକ୍ଲାଇନ୍ ପାଇଁ ରହିଛି, ଏଠାରେ ଆପଣଙ୍କୁ କିଛି ହାଇଟ୍ ଆଡ଼ଜଷ୍ଟ ପାଇଁ ଦିଆହେଇନି। ଆଉ ତଳେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଇଏ ରହିଛି, ଆପଣଙ୍କର ଯେଉଁ ଫ୍ୟୁଲ୍ ଲିଡ୍ ପାଇଁ ରହିଛି। ଏଟା ଆପଣଙ୍କର ABC pedal. ତ ମାରୁତିର ସବୁ ଗାଡ଼ିରେ ଏବେ ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ଟା ଦିଆଯାଉଛି, କମ୍ପଲସରି ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ ଦିଆଯାଉଛି, କାରଣ ଗାଡ଼ିର ମାଇଲେଜ୍ କିଙ୍ଗ ଯେମିତି କୁହାଯାଏ ୟାକୁ। ଇଏ ଆପଣଙ୍କର AC vent. ତ ଇଏ ଆପଣ ଗାଡ଼ିର ଫୁଲ୍ ଡ୍ୟାସବୋର୍ଡ଼ ଲୁକ୍ ନେଇ ନିଅନ୍ତୁ। ତ ଏବେ ଇଣ୍ଟେରିୟରକୁ ଯିବା, କ'ଣ କେମିତି ସ୍ପେସ୍ ରହିଛି କ'ଣ ଅଛି ଜାଣିବା। ସो ଆପଣ ଦେଖିପାରୁଥିବେ, ମୁଁ ଏବେ ଗାଡ଼ିର ଇଣ୍ଟେରିୟରରେ ବସିଲି। ତ ଚାବି ତ ଆପଣ ଦେଖିପାରୁଥିବେ, ଆମେ ଚାବି ଏବେ ଇନପୁଟ୍ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ହାଇଟ୍ ଦେଖିଦେବା। ଆପଣ ଦେଖିପାରୁଥିବେ, ଏତିକି ହାଇଟ୍ ମୋତେ ମିଳୁଛି, ହେଡ଼ରୁମ୍, ଏତିକି ଲେଗ୍ ରୁମ୍ ମିଳୁଛି ମୋତେ। ତ ସେଇ ନର୍ମାଲ୍ ଷ୍ଟେରିଂ ହ୍ୱିଲ୍ ଅଛି, ଫ୍ଲାଟ୍ ବଟମ୍ କିଛି ଷ୍ଟେରିଂ ହ୍ୱିଲ୍ ନାହିଁ। ଏପଟେ ଆପଣଙ୍କ ୱାଇପର ଟଗଲ୍ ରହିଛି, ଏପଟେ ଆପଣଙ୍କର, ସରି, ଏପଟେ ହେଡ଼ଲାଇଟ୍ ଟଗଲ୍, ଏପଟେ ୱାଇପର ଟଗଲ୍। ତ ଆସନ୍ତୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିଦେବା ଏବେ। ତ ଆପଣ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିଦିଅନ୍ତୁ, ନର୍ମାଲ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ରହିଛି। ଆପଣ କେବଳ ସ୍ପିଡୋମିଟର ରହିଛି, ଟାକୋମିଟର କିଛି ସିଷ୍ଟମ୍ ନାହିଁ। ଏଠି ଆପଣଙ୍କର ୱାନ୍ ଡିନର ମ୍ୟୁଜିକ୍ ସିଷ୍ଟମ୍ ଦିଆହେଇଛି, ଦେଖିପାରୁଥିବେ। ତ ଏୟାର ବ୍ୟାଗ୍ର ସିମ୍ବଲ୍ ଏଠାରେ ଗୋଟେ ଅଛି, ସିଙ୍ଗଲ ସାଇଡ଼୍ ଆପଣଙ୍କ ଡ୍ରାଇଭର ସାଇଡ଼୍ ଗୋଟେ ଏୟାର ବ୍ୟାଗ୍ ଦିଆହେଇଛି, ଆପଣ କୋ ଡ୍ରାଇଭର ସାଇଡ଼୍ ଗୋଟେ ଏୟାର ବ୍ୟାଗ୍ ଦିଆହେଇଛି। ତ ଏବେ ଆପଣ ସେଣ୍ଟର କନସୋଲକୁ ଆସନ୍ତୁ। ସେଣ୍ଟର କନସୋଲରେ ଆପଣଙ୍କର ୱାନ୍ ଡିନର music system, physically control button ଗୁଡ଼ିକ ରହିଛି, ପାୱାର ଅଫ୍, ଅନଲକ୍। ଏଟା ଆପଣଙ୍କର ରହିଛି କ'ଣ, ଅକ୍ସ USBର ପୋର୍ଟ ରହିଛି। ଏବେ ଆପଣଙ୍କର ଏଇ ଯେଉଁ ଦେଖିପାରୁଥିବେ, ଇଏ ସେମ୍ ସେଇ ରୋଟରୀ ନବ୍ ଡିଜାଇନରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ AC vent, AC ସରି ଏସିର ରେଗୁଲେଟର ଗୁଡ଼ିକ, ଇଏ ଆପଣଙ୍କ ଫ୍ୟାନ୍, ଇଏ ଆପଣଙ୍କର ୱିଣ୍ଡ ବ୍ଲାଷ୍ଟ, ଇଏ ଆପଣଙ୍କର ଟେମ୍ପରେଚର, ଇଏ ଆପଣଙ୍କର ଇନ୍ ଆଣ୍ଡ ଆଉଟ୍ ଆପଣଙ୍କ ଗାଡ଼ିର ପବନକୁ ଅଟକେଇ ଇଏ କରିବା ପାଇଁ। ଇଏ ତଳ ସେକ୍ସନ୍ ଦେଖିଦିଅନ୍ତୁ, ଏଟା କିଛି ୟୁଟିଲିଟି ସ୍ପେସ୍ ଦିଆହେଇଛି। ଏଟା ଆପଣ 12 ଭୋଲ୍ଟର ସକେଟ୍ ରହିଛି। ତ ଇଏ ସେଇ 5 speed manual gear box. ତ ଏବେ ୱାଗନରରେ 1 ଲିଟର ମଧ୍ୟ ଆସୁଛି, 1.2 ଲିଟର ମଧ୍ୟ ଆସୁଛି। ଆସ୍ତେ ଆସ୍ତେ ଡିଟେଲ୍ ଆପଣଙ୍କୁ ମୁଁ ଡିସପ୍ଲେରେ ଶୋ କରିଦେବି। ତ ଦେଖିପାରୁଥିବେ କେତେ ବ୍ରଡ୍, ମାନେ ବ୍ରଡ୍ ଆପଣଙ୍କର ରହିଛି, ଆପଣଙ୍କର ଯେଉଁ ଇଏ ଲାଇନ୍ଟା, ଯେଉଁ ଆପଣଙ୍କର ଡିସପ୍ଲେ ଲାଇନ୍, ସରି, ଆପଣଙ୍କର ଯେଉଁ ଡ୍ୟାସବୋର୍ଡ଼ ବହୁତ ବ୍ରଡ୍ ରହିଛି, ଦେଖିପାରୁଥିବେ। ସେ ଏବେ ଗ୍ଲୋଭ୍ ବକ୍ସ ଦେଖିବା। Glove box normal decent glove box ରହିଛି। ତ ଏସି ଭେଣ୍ଟ ଗୁଡ଼ିକ ଭର୍ଟିକାଲ ଡିଜାଇନରେ ଅଛି, ଟିକେ ଭି ସେପ୍ ଅଛି, ବହୁତ ଦେଖିବା ପାଇଁ କୁଲ୍ ଲାଗୁଛି। ଏପଟରେ ରାଇଟ୍ ସାଇଡ଼୍ରେ ରାଉଣ୍ଡ, ମିଡଲ୍ ସେକ୍ସନ୍ ଗୁଡ଼ିକର ମାନେ SUV ପ୍ରପୋର୍ସନାଲ୍ ଲୁକ୍ ଏହାକୁ ଦେବା ପାଇଁ ଏ ଗାଡ଼ିଟିକି ଏମିତି ଡିଜାଇନ୍ କରାହେଇଛି। ସୋ ଏବେ ଦେଖିବା ଏବେ ଆମେ କୋ ଡ୍ରାଇଭର ସାଇଡ଼୍ରେ ଆପଣଙ୍କର ସନଭାଇଜରରେ ଆପଣଙ୍କର କିଛି ଟିକେଟ୍ ହୋଲ୍ଡର ଖାଲି ଅଛି, ମିରର କିଛି ନାହିଁ। ଏଟା ଆପଣଙ୍କ ରିଡ଼ିଂ ଲ୍ୟାମ୍ପ ଦେଖିପାରୁଥିବେ, ରିଡ଼ିଂ ଲ୍ୟାମ୍ପ ରହିଛି। ଏଟା ଆପଣଙ୍କର ମ୍ୟାନୁଆଲ୍ IRVM automatic, ମାନେ ମ୍ୟାନୁଆଲ୍, ଅଟୋମେଟିକ୍ ତ ହେବନି, ଆପଣ ମ୍ୟାନୁଆଲ୍ କଣ୍ଟ୍ରୋଲ କରିବେ ଏହାକୁ। ଇଏ ଆପଣଙ୍କର କୋ ଡ୍ରାଇଭର ସାଇଡ଼୍ ସନଭାଇଜରରେ ଆପଣଙ୍କର ମିରର ଦିଆହେଇଛି। ଏଠାରେ ଆପଣଙ୍କର ଯେଉଁ ରହିଛି ଗ୍ରାବ୍ ହ୍ୟାଣ୍ଡେଲ୍ ଦେଖିପାରୁଥିବେ, ଗ୍ରାବ୍ ହ୍ୟାଣ୍ଡେଲ୍ ତିନିଟି ସାଇଡ଼୍ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଖିପାରୁଥିବେ ଆପଣମାନେ। ତ ସବୁଠୁ ଡିସଆପଏଣ୍ଟ କଥା, ଏଠାରେ ଆପଣଙ୍କର ଫିକ୍ସ ହେଡ଼ରେଷ୍ଟ ଦିଆଯାଇଛି, ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ କିଛି ନାହିଁ ଏଠାରେ। ତ ଆପଣ ଗିୟର ଲିଭର ତଳକୁ ଆସିବା ଏବେ କିଛି ୟୁଟିଲିଟି ସ୍ପେସ୍ ରହିଛି ଏଠାରେ, ଆପଣ ଦେଖିପାରୁଥିବେ, ଫୋନ୍ ରଖିବା ପାଇଁ କିମ୍ବା ୱାଲେଟ୍ ରଖିବା ପାଇଁ ଏଠାରେ କିଛି ସ୍ପେସ୍। ଇଏ ଆପଣଙ୍କ ହ୍ୟାଣ୍ଡ ବ୍ରେକ୍ର ରହିଛି। ତ ତଳ ଆପଣ ଦେଖିପାରୁଥିବେ ଫ୍ଲୋର୍ ବ୍ଲାକ୍ କଲର୍ ଫ୍ଲୋର୍ ଅଛି। ତ କିଛି ସ୍ପଟି ଏଲିମେଣ୍ଟ ଦେବା ପାଇଁ ଆପଣ ଦେଖିପାରୁଥିବେ, ଏ ପିଲରଟା ଇନର ସାଇଡ଼୍ରେ ଆପଣ ଦେଖିପାରୁଥିବେ ବ୍ଲାକ୍ ଆଉଟ୍ ଅଛି। ତାପରେ ଆପଣଙ୍କର ବେଜ୍ କଲର୍ ରହିଛି ରୁଫ୍ ଲାଇନିଂ। ସବୁ ଆସନ୍ତୁ ରିୟର ପ୍ରୋଫାଇଲକୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା।
ତ କିଛି କିଟ୍ ରହିଛି, କ୍ଷମା କରିଦେବେ। ସୋ ଡ୍ରାଇଭର ସାଇଡ଼୍ଟି ମୋ ହାଇଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ ହେଲା ପରେ ଆପଣ ଦେଖିପାରୁଥିବେ ଏତିକି ଲେଗ୍ ରୁମ୍, ଏତିକି ହେଡ଼ରୁମ୍ ମିଳୁଛି। ସୋ ଆପଣ ଦେଖିପାରୁଥିବେ ୱାଗନରର ସବୁଠୁ ଭଲ ଜିନିଷ କ'ଣ, ଏଠାରେ ଆପଣଙ୍କର ସ୍ପେସ୍ ଦେଖିପାରୁଥିବେ, ମ୍ୟାନେଜମେଣ୍ଟ କେତେ ସ୍ପେସ୍ ମିଳୁଛି, ଜଣେ ଆରାମସେ ଏଠି ଗୋଡ଼ ଲମ୍ବେଇକି ଏମିତି କରି ବେଶୀ ବସିପାରିବ। ତ ସବୁଠୁ ଖରାପ ଲାଗିଲା କ'ଣ, ପଛ ଆପଣ ଦେଖିପାରୁଥିବେ, ପଛରେ ଆପଣଙ୍କର ଆଡ଼ଜଷ୍ଟେବୁଲ୍ ହେଡ଼ରେଷ୍ଟ ନାହିଁ। ତ ତିନି ଜଣ ତ ବସିବା ନାମୁମକିନ, ଦୁଇ ଜଣ ବସିପାରିବେ ଆରାମସେ କମ୍ଫର୍ଟେବଲି, କମ୍ଫର୍ଟ ଅଛି ଗାଡ଼ି। ସୋ ଆସନ୍ତୁ ରିଅର ସ୍ପେସ୍ ଚେକ୍, ଆପଣ ଡିକି ସ୍ପେସ୍ ଚେକ୍ କରିବା, କେତେ କ'ଣ ଡିକି ସ୍ପେସ୍ ରହିଛି। ସୋ ରିଅର ଡୋର୍ ଗୁଡ଼ିକ ମଧ୍ୟରେ ଆପଣଙ୍କର ପାୱାର ୱିଣ୍ଡୋ ଯେମିତି ସିଲଭର ରହିଛି, ସେଭଳିଆ ଆପଣଙ୍କର ସ୍ପେସ୍, ସ୍ପିକର ପ୍ରୋଭିଜନ୍ ରହିଛି, ମ୍ୟାପ୍ ପକେଟ୍ ରହିଛି। ଆମେ ଡିକି ଏବେ ଖୋଲିବା, ଡିକି କେମିତି କ'ଣ ରହିଛି ଦେଖିବା। ଡିକି ଖୋଲିବା ପାଇଁ ଆମର ରିକ୍ୱେଷ୍ଟ ସେନ୍ସର ଦିଆଯାଇ ନାହିଁ ଏଠି। ଏଠି ଗୋଟେ ପୁଲର ଟାଇପ୍ରେ ଅଛି, ସେ ଓଲ୍ଡ ସ୍କୁଲ ଡିଜାଇନ୍ ଆପଣଙ୍କର ଦେଖିପାରୁଥିବେ, ଏଠି ପୁଲର ଟାଇପ୍ରେ ଅଛି। ଏଇଟା ଲାଇସେନ୍ସ ପ୍ଲେଟ୍ ତଳେ ଦୁଇଟି ଲାଇଟ୍ ଅଛି ଲାଇସେନ୍ସ ପ୍ଲେଟ୍ ପାଇଁ। ସବୁଠୁ ଭଲ ହେବ କ'ଣ, ହାଇଡ୍ରୋଲିକ୍ ଷ୍ଟ୍ରଟ୍ ଦିଆହେଇଛି ଏଠାରେ, ଦେଖିପାରୁଥିବେ ହାଇଡ୍ରୋଲିକ୍ ଷ୍ଟ୍ରଟ୍ ଦିଆହେଇଛି। ଏଇଟା ଆପଣ ପାର୍ସଲ ଟ୍ରେ ରହିଛି। ଇଏ ଆପଣ ଫୁଲ୍ ଲୁକ୍ ଦେଖିଦିଅନ୍ତୁ। ଇଏ ହେଉଛି ଗାଡ଼ିର ଆପଣଙ୍କର ଯେଉଁ ବୁଟ୍ ସ୍ପେସ୍ର ଦେଖିଥିବେ ଆପଣମାନେ। ଆଉ ସ୍ପେୟାର ଟାୟାର ଦେଖିବା। ତ ଇଏ ହେଉଛି ଆପଣଙ୍କର ସ୍ପେୟାର ଟାୟାର ଦେଖିପାରୁଥିବେ ଆପଣମାନେ। ଇଏ ଆପଣଙ୍କର ସ୍ପେୟାର ଟାୟାରଟି 14 ଇଞ୍ଚ ରହିଛି, ସେମ୍ ପ୍ରୋଫାଇଲ୍ ଇଏଟି ରହିଛି। ତ ଏଠାରେ ଆପଣଙ୍କର ଇନ୍ସୁଲେସନ୍ ପାଇଁ ଦିଆହେଇଛି, ଦେଖିପାରୁଥିବେ, ମାନେ ଗାଡ଼ିର ଇନ୍ସୁଲେସନ୍ ଭଲ ରହିବ, ଯେମିତି ସାଉଣ୍ଡ ଭିତରକୁ ଏତେ ନ ଆସିବ। ସୋ ଏବେ ଆମେ ଗାଡ଼ିର ଇଏ ସେକ୍ସନକୁ ଯିବା, ଇଞ୍ଜିନ୍ ସେକ୍ସନକୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଇଏ ଏବେ ଦେଖିଦିଅନ୍ତୁ ଆପଣମାନେ, ଇଏ ହେଉଛି ଆପଣଙ୍କର VXI ୱାଗନରର ଯେଉଁଟା ଆପଣଙ୍କର 1 ଲିଟର ଇଞ୍ଜିନ୍ ଦେଖିପାରୁଥିବେ ଆପଣମାନେ। ଇଏ 3 ସିଲିଣ୍ଡର ୟୁନିଟ୍ ଇଞ୍ଜିନ୍। ତ ଏହାର 1.2 ଲିଟର ମଧ୍ୟ ଆସୁଛି। ଆପଣ ଭଲସେ ଲୁକ୍ ଦେଖି ନିଅନ୍ତୁ। ତ ଆପଣ ଡିସପ୍ଲେରେ ଏବେ ଦେଖିପାରୁଥିବେ କ'ଣ କ'ଣ ସବୁ ସ୍ପେକ୍ସ ରହିଛି ଇଞ୍ଜିନ୍ର। ତ ଆସ୍ତେ ଆସ୍ତେ ଆପଣ ସେଫ୍ଟି ଫିଚର୍ ମଧ୍ୟ ଦେଖିପାରିବେ, କ'ଣ କ'ଣ ସେଫ୍ଟି ଫିଚର୍ 2022 ନୂଆ ନୂଆ କ'ଣ ସେଫ୍ଟି ଫିଚର୍ ଅପଡ଼େଟ୍ ହେଇଛି। ଆଉ ଏହାର ମାଇଲେଜ୍ ବହୁତ ଇନକ୍ରିଜ୍ ହେଇଛି, ମାଇଲେଜ୍ ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଗାଡ଼ିର ହାଇଟ୍, ୱେଟ୍, ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ କ'ଣ ରହିଛି ସବୁ ଆପଣ ଡିସପ୍ଲେରେ ବି ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି 2022 1 ଲିଟର ୱାଗନର VXIର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ ଦେଖେଇଲି। ତ 1.0 ଲିଟର, 1.2 ଲିଟରର ଆପଣ ଡିସପ୍ଲେରେ ପୁରା ଭ୍ୟୁ ଆସୁଥିବ, ଆପଣ ଦେଖିପାରୁଥିବେ ଆରାମସେ କ'ଣ କେମିତି ସ୍ପେକ୍ସ ରହିଛି କ'ଣ ନାହିଁ, ଆପଣ ଡିଟେଲ୍ ଦେଖିପାରୁଥିବେ ଡିସପ୍ଲେରେ। ସୋ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଏଇଭଳି ଭିଡ଼ିଓ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଆମକୁ ସପୋର୍ଟ ମଧ୍ୟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣଙ୍କ କିଛି କ୍ୱେରି ଥାଏ ତ ମାନେ ମାରୁତି ସୁଜୁକି ବାଲେଶ୍ୱର ଏରିନାର ନମ୍ବର ମୁଁ ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ କରିଦେବି, ଆପଣ କଣ୍ଟାକ୍ଟ କରିବେ, ବୁକିଂ କରିପାରିବେ ଗାଡ଼ି। ସୋ ଆଉ କ'ଣ କହିବି, ଏଇ ଗାଡ଼ିର ଡିଟେଲ୍ ରିଭ୍ୟୁ ତ ଆପଣଙ୍କୁ ଦେଲି। ଯଦି ଆଉ କୌଣସି ଗାଡ଼ିର ରିଭ୍ୟୁ ଦରକାର ନିହାତି ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ରହୁଛି, ଅନ୍ୟ ଏକ କୌଣସି ଭିଡ଼ିଓ ସହିତ ଆପଣଙ୍କ ସହ ଦେଖା ହେବ। ଜୟ ଜଗନ୍ନାଥ।